ସରକାରୀ କାର୍ଯ୍ୟକ୍ରମରେ ମହିଳା ସରପଞ୍ଚଙ୍କୁ ବିଜେଡି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ସାଲେପୁର ବ୍ଲକ ଅଧୀନସ୍ଥ ଚନ୍ଦ୍ରାଦେଇପୁର ପଞ୍ଚାୟତରେ ନୂତନ ବସଷ୍ଟାଣ୍ଡ ଶିଳାନ୍ୟାସ ଉତ୍ସବରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଶିଳାନ୍ୟାସ ଫଳକରେ ସ୍ଥାନୀୟ ସରପଞ୍ଚ ରଶ୍ମିତା ଦାସଙ୍କ ନାମ ନଥିବାରୁ ଆପତ୍ତି ଉଠାଇଥିଲେ ସରପଞ୍ଚ ରଶ୍ମିତା ଦାସ। ଫଳରେ ବିଧାୟକଙ୍କ ସମ୍ମୁଖରେ ବିଜେଡି କର୍ମୀଙ୍କ ଦ୍ୱାରା ସରପଞ୍ଚ ଆକ୍ରୋଶର ଶିକାର ହୋଇଥିବା ନେଇ ଅଭିଯୋଗ ହୋଇଛି। ଅନ୍ୟପଟେ ଘଟଣାକୁ ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସରପଞ୍ଚ।
ଆମକୁ ଗୋଟେ ସରପଞ୍ଚ ହିସାବରେ ମୋର କ'ଣ କୌଣସି ମାନେ ଯୋଉ ସମ୍ମାନ ନାହିଁ? ମୋତେ ଜଣା ହେଲାନି, ମୋ ବିନା ଅବଗତରେ ଏଇଠି ଗୋଟେ ଫଳକ ଲଗା ହେଲା। କ'ଣ ପାଇଁ ଲଗା ହେଲା? ଯେତେବେଳେ ନା।
ଆପଣଙ୍କ ନାଁ ନାହିଁ? ଆଉ କାହା ସବୁ ନାଁ ଅଛି?
କାହା ନାଁ ଅଛି ମୁଁ ଏତେବେଳେ ବି ଦେଖିପାରିନି, କାରଣ ତାଙ୍କର କର୍ମୀ, ତାଙ୍କର SHG ଗ୍ରୁପର ଲୋକମାନେ ମୋତେ ଠେଲି ବିରୋଧ ଏଇଥିପାଇଁ କଲି, ମୋ ପଞ୍ଚାୟତର ଲୋକଙ୍କୁ ଜଣା ହେଇନି। ମୁଁ ଯେହେତୁ ଗୋଟେ ଜନପ୍ରତିନିଧି, ମୋତେ ବି ଜଣା ହେଇନି। ଯେହେତୁ ମୋଠୁ ସାଇନ୍ ନେଇଛନ୍ତି, ମୋତେ କ'ଣ ପାଇଁ ଜଣା ହେଲାନି?
ଫଳକ ନାଁ କାହା ରହିବ ନ ରହିବ ସେ ବିଭାଗର ଦାୟିତ୍ୱ, ସେ ପରିବହନ ବିଭାଗର ଦାୟିତ୍ୱ, ସେ ଦାୟିତ୍ୱ ତାଙ୍କର। ଏବଂ ଯେହେତୁ ପରିବହନ ବିଭାଗ କାର୍ଯ୍ୟ ଦାୟିତ୍ୱ ଅଛନ୍ତି ଏବଂ ସିଏ ସେ କଥା ଚିନ୍ତା କରିବେ, ସେ ବିଷୟରେ ମୋର କିଛି କହିବାର ନାହିଁ।